ବିଶ୍ଵ ବନ୍ୟପ୍ରାଣୀ ଦିବସ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାର୍ତ୍ତା। ସମ୍ବଲପୁର ସ୍ଥିତ ଜୈବ ବିବିଧତା ଡେବ୍ରିଗଡ଼ ଅଭୟାରଣ୍ୟରେ ବିଶ୍ଵ ବନ୍ୟପ୍ରାଣୀ ଦିବସ ପାଳନ କରାଯାଉଛି। ଏହି ଅଭୟାରଣ୍ୟରେ ଚିତାବାଘ, ହରିଣ, ବିବିଧ ରଙ୍ଗର ବିଦେଶୀ ପକ୍ଷୀ ଅଛନ୍ତି। ଏଠାରେ ଘଞ୍ଚ ଜଙ୍ଗଲ ସହ ହୀରାକୁଦ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ଓଡ଼ିଶାର ପ୍ରାକୃତିକ ଐତିହ୍ୟର ଡେବ୍ରିଗଡ଼ ଅଭୟାରଣ୍ୟ ରତ୍ନ ଅଟେ। ଏହାର ସୁରକ୍ଷା ଏବଂ ସ୍ଥାୟିତ୍ୱ ଆମର ଦାୟିତ୍ୱ। ଏହି ଅବସରରେ ସମସ୍ତ ପର୍ଯ୍ୟଟକ ଓଡ଼ିଶାର ଏହି ଶ୍ରେଷ୍ଠ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ବୁଲି ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବିଶ୍ଵ ବନ୍ୟପ୍ରାଣୀ ଦିବସ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାର୍ତ୍ତା। ସମ୍ବଲପୁର ସ୍ଥିତ ଜୈବ ବିବିଧତା ଡେବ୍ରିଗଡ଼ ଅଭୟାରଣ୍ୟରେ ବିଶ୍ଵ ବନ୍ୟପ୍ରାଣୀ ଦିବସ ପାଳନ କରାଯାଉଛି। ଏହି ଅଭୟାରଣ୍ୟରେ ଚିତାବାଘ, ହରିଣ, ବିବିଧ ଜଙ୍ଗଲର ବିଦେଶୀ ପକ୍ଷୀ ଅଛନ୍ତି। ଏଠାରେ ଘଞ୍ଚ ଜଙ୍ଗଲ ସହ ହୀରାକୁଦ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ଓଡ଼ିଶାର ପ୍ରାକୃତିକ ଐତିହ୍ୟର ଡେବ୍ରିଗଡ଼ ଅଭୟାରଣ୍ୟ ରତ୍ନ ଅଟେ। ଏହାର ସୁରକ୍ଷା ଏବଂ ଦାୟିତ୍ୱ ଆମର ଦାୟିତ୍ୱ। ଏହି ଅବସରରେ ସମସ୍ତ ପର୍ଯ୍ୟଟକ ଓଡ଼ିଶାର ଏହି ଶ୍ରେଷ୍ଠ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ବୁଲି ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।